ଏକ୍ସକ୍ୟୁଜ ମି, ଆମେ ଆପଣଙ୍କ ଉପରେ ଭରସା କରି ଆପଣଙ୍କ ଦୋକାନରୁ ଜିନିଷ ନେଇଗଲୁ, ହେଲେ ଆପଣ ଆମକୁ ଧୋକା ଦେଲେ।
ରୁହନ୍ତୁ, ଟିକେ ଶାନ୍ତ ହୁଅନ୍ତୁ। କ'ଣ ଆପଣ କହୁଛନ୍ତି? କିଏ ଆପଣଙ୍କୁ ଧୋକା ଦେଲା? ଆମେ? ଆରେ, ଏଇଟା ଆମର ହେଉଛି ବହୁତ ଦିନର ପୁରୁଣା ଦୋକାନ, ଏଇଟା ଆଜିକାଲିକା ଦୋକାନ ନୁହଁ।
ଶୁଣନ୍ତୁ, ଆମେ ଆପଣଙ୍କ ପାଖରୁ ଯୋଉ ଶାଢ଼ୀ ନେଇଥିଲୁ, ପାଣି ପଡ଼ିଲା ପରେ ସେ ସବୁ ରଙ୍ଗ ଛାଡ଼ି ଯାଉଛି। ଜଣେ ଭଲ ଲୋକ ତାଙ୍କ ଝିଅ ବାହାଘର ପାଇଁ ଆମ ପାଖରୁ ଶାଢ଼ୀ ନେଇଥିଲେ, ହେଲେ ତାଙ୍କ ମାନ ସମ୍ମାନ ସବୁ କିଛି ଚାଲିଗଲା। ଆଉ ଆମ କଥା କ'ଣ କହିବି?
ଆପଣ ଜମା ଭଲ ଲୋକ ନୁହନ୍ତି ଆଜ୍ଞା, ଜମା ବି ଭଲ ଲୋକ ନୁହନ୍ତି। ମୁଁ ବାରମ୍ବାର ଆପଣଙ୍କୁ କହିଥିଲି ମୁଁ ନୂଆ ବିଜନେସ୍ ଆରମ୍ଭ କରୁଛି, ନୂଆ ଜବ୍ ଆରମ୍ଭ କରୁଛି, କିନ୍ତୁ ଆପଣ ଏମିତି କ'ଣ ପାଇଁ କଲେ? ଆପଣଙ୍କୁ କ'ଣ ଲାଗୁଛି ଆମେ କିଛି କରିପାରିବୁନି? ଆମେ ଆପଣଙ୍କୁ ବଦନାମ କରିଦେବୁ, ବଦନାମ।
କ'ଣ ଆପଣ କହୁଛନ୍ତି? ହଁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଏଇଟା ଆମର ପୁରୁଣା ଦୋକାନ, ଆପଣ କିନ୍ତୁ ଆମକୁ ଦୋଷ ଲଦି ଚାଲିଛନ୍ତି। ଏଇଟା କିନ୍ତୁ ଠିକ୍ ହଉନି। କିନ୍ତୁ ମୁଁ ଆପଣଙ୍କୁ ଡିସକାଉଣ୍ଟ ଦେଇନି? ଆପଣ ଚିହ୍ନା ପରିଚିତ କଥା କହିଲେ ବୋଲି ମୁଁ ଆପଣଙ୍କୁ ଫୁଲ୍ ଡିସକାଉଣ୍ଟ ଦେଇଛି।
ଆପଣ ବହୁତ ଭଲ ତଣ୍ଟି କାଟି ଜାଣିଛନ୍ତି ଆଜ୍ଞା। ଆପଣ ମୋର ସବୁଯାକ ସ୍ୱପ୍ନ ମାଟିରେ ମିଶାଇଦେଲେ, ମୋ ମାନ ସମ୍ମାନ ଗଲା, କଷ୍ଟମରମାନଙ୍କ ଆଶା ଭରସା ସବୁ କିଛି। ଏବେ ମୁଁ ମୋ କମ୍ପାନୀରେ କ'ଣ ଆନ୍ସର ଦେବି? ବନିତା ମ୍ୟାମ୍କୁ କ'ଣ ଆନ୍ସର ଦେବି? ସେ ମୋ ଉପରେ କେତେ ଆଶା ଭରସା କରି ଏତେ ଗୁଡ଼ାଏ ଦାୟିତ୍ୱ ଦେଇଥିଲେ। ଏ ମାନସ ଭରଦ୍ୱାଜ କେବେ କାହାକୁ ଧୋକା ଦେଇନି ଆଜ୍ଞା। ଏବେ ଲୋକମାନେ ମୋତେ ଚୋର, ଠକ, ଟାଉଟର ବହୁତ କିଛି କହିବେ। ଦେଖୁଛନ୍ତି, ଦେଖୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି? ଇଏ କୁଆଡ଼େ ପୁରୁଣା ଦୋକାନ, ବହୁତ ପୁରୁଣା ଦୋକାନ। ଆଉ ଏ ଲୋକ ଇଏ ଆମକୁ ବର୍ବାଦ କରିଦେଲେ, ବର୍ବାଦ। ଆଜ୍ଞା, ଆପଣ ମୋ ଟଙ୍କା ଫେରାନ୍ତୁ, ମୁଁ ଆପଣଙ୍କର ସବୁ ଜିନିଷ ଦେଇଦେବି, ଟଙ୍କା ଫେରାନ୍ତୁ ମୋର।
ବହୁତ ହେଇଗଲା, ବହୁତ ତାମସା ହେଇଗଲା ଏଠି। ଏ ପର୍ଯ୍ୟନ୍ତ ମୁଁ ସବୁ ଶୁଣୁଥିଲି, କିଛି କହୁନଥିଲି। ହେଲେ ମୁଁ ଦେଖୁଛି ବହୁତ କିଛି ହେଇଯାଉଛି।
ୟାଙ୍କୁ ତ ପୋଲିସ ଷ୍ଟେସନରେ ଦେଇଦେବା ଦରକାର। ୟାଙ୍କ ନାଁରେ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବା ହିଁ ଉଚିତ।
ଯାଆନ୍ତୁ, ଯାଆନ୍ତୁ, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବେ। ଆପଣ କ'ଣ ଭାବିଛନ୍ତି ମୁଁ ଆଉ ପୋଲିସ ଷ୍ଟେସନ ଯାଇପାରିବିନି? ସେ ପୋଲିସ ଥାନା ମୋତେ ଦେଖାନ୍ତୁନି, ଯାଆନ୍ତୁ ଏଠୁ। ଆପଣମାନେ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଆପଣମାନେ ଏଠି? ହଁ, କ'ଣ ଦେଖୁଛନ୍ତି ଆପଣମାନେ? ଆପଣମାନଙ୍କର କ'ଣ କାମ ଧନ୍ଦା କିଛି ନାହିଁ? ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ ସବୁ।
ଓ ହ୍ୟାଲୋ, ଆପଣ କ'ଣ ଆମକୁ ଧମକ ଦଉଛନ୍ତି? ଧମକ? ଶୁଣନ୍ତୁ ଆଜ୍ଞା, ମୁଁ ମାନସ ଭରଦ୍ୱାଜ, କିଛି ବି କରିଦେଇପାରେ, ଛାଡ଼ିବିନି ମୁଁ ଆପଣଙ୍କୁ, ଛାଡ଼ିବିନି।
ମାନସ, ମାନସ, ଚାଲ ଏଠୁ, ଆମେ ଚାଲିଯିବା।
ମଧୁ, ମୁଁ ତାଙ୍କ ପାଖରୁ ଟଙ୍କା ନେଇକି ଯିବି।
ମାନସ, ତମେ ଟିକେ ମୁଣ୍ଡ ଥଣ୍ଡା କର, ଏମିତି ରାଗନି।
ମଧୁ, ତମେ ଇଏ କ'ଣ କହୁଛ? ତମେ କିଛି ବୁଝିପାରୁଛ ନା ନାହିଁ? ଶୁଣ ମଧୁ, ଆମେ ଏବେ ପୋଲିସ ଷ୍ଟେସନ ଯିବା, ଆଉ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦବା, ଆଉ ଏ ଲୋକକୁ ଆମେ ଜମା ବି ଛାଡ଼ିବାନି।
ପୋଲିସ ପାଖକୁ ଗଲେ ପ୍ରୋବ୍ଲେମ ହେଇଯିବ, ସବୁ ସତ ଜଣା ପଡ଼ିଯିବ। Glamour India Fashion and Design ବୋଲି ସେମିତି କିଛି ବି କମ୍ପାନୀ ନାହିଁ, ଆଉ ଏ କମ୍ପାନୀ କେବଳ ମାନସଙ୍କ ପାଇଁ ଖୋଲାଯାଇଛି ବୋଲି ସବୁ ଜଣା ପଡ଼ିଯିବ। ନା ନା, ପୋଲିସ ପାଖକୁ ଯାଇ ହେବନି।
ମଧୁ, କ'ଣ ହେଲା, କ'ଣ ଭାବୁଛ? ଚାଲ ଆମେ ପୋଲିସ ଷ୍ଟେସନ ଯିବା, ଚାଲ।
ମାନସ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ପୋଲିସ ଷ୍ଟେସନ ଯାଇ କିଛି ବି ଲାଭ ନାହିଁ। ପୋଲିସ ପାଖକୁ ଯାଇ ଆମେ କ'ଣ ପ୍ରୁଫ୍ କରିବା? ଓଲଟା ଏଇ ଦୋକାନୀ କହିବ ଯେ ଆମକୁ କମ୍ ଟଙ୍କାରେ ଭଲ ଶାଢ଼ୀ ଦରକାର ଥିଲା, ଆଉ ସେଇଥିପାଇଁ ସିଏ ଆମକୁ ଏସବୁ ଶାଢ଼ୀ ଦେଲେ। କିଛି ବି କରିପାରିବାନି ଆମେ, କିଛି ବି କେସ୍ ହେବନି। ବେଟର ହବ ଆମକୁ ଅନ୍ୟ କୌଣସି ଉପାୟରେ ଠକକୁ ଏକ୍ସପୋଜ କରିବାକୁ। ମୋ ମୁଣ୍ଡରେ ଗୋଟେ ଭଲ ପ୍ଲାନ୍ ଅଛି।
ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇଦେଲ, ମୋ ନାକ କାଟିଦେଲ। ମଣିଷକୁ ଏମିତି ଧୋକା ଦିଆଯାଏ? ଚାଲି ଆସିଲେ ପରିବାର ଧରି ଖାଇବା ପାଇଁ, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଛେ!
ଗୋଟେ କଥା କହିଦଉଛି, ଖାଇବା ଉପରେ ଯେମିତି ନଜର ନ ପକାନ୍ତି।
ବାପା, ତମେ ଆଙ୍କଠୁ ଶାଢ଼ୀ ଆଣିଥିଲ? ଏମାନେ ତ ଠକ ଭଳି ଜଣାପଡ଼ୁଛନ୍ତି।
ଜଗା ଭାଇ, ତୁ ମୋତେ ଏମିତି ଗୋଟେ ଜାଗାରେ ଆଣି ଛିଡ଼ା କରିଦେଇଛୁ ଯେ ମୁଁ କୁଆଡ଼େ ବି ଯିବି କିଛି ବି ବୁଝିପାରୁନି। ମୋତେ କିଛି ଗୋଟେ ରାସ୍ତା ଦେଖା ଜଗା ଭାଇ। ମାନସଙ୍କ ସମ୍ମାନର ପ୍ରଶ୍ନ ଇଏ, ଭରଦ୍ୱାଜ ପରିବାରର ସମ୍ମାନର କଥା ଇଏ। ମୁଁ ଚାହେଁ ମାନସ ଆଉ ମୋ ପରିବାରର ସମ୍ମାନ ପୁଣି ଫେରି ଆସୁ, କାହିଁକି ନା ମୁଁ ଜାଣିଛି ମାନସ ଯଦି ଭାଙ୍ଗି ପଡ଼ିବେ ତାହେଲେ ସେ କେବେ ବି ଏ ବିଜନେସ୍ କରିପାରିବେନି। ଏ କଥା ଏବେ ଚାରିଆଡ଼େ ପ୍ରଚାର ହେଇସାରିବଣି। କେଜାଣି ଲୋକମାନେ ଏ ବିଷୟରେ କ'ଣ କହୁଥିବେ ସେ କଥା ଖାଲି ତୁ ହିଁ ଜାଣିଥିବୁ। ୟା ଦ୍ୱାରା ବଡ଼ ବାବାଙ୍କ ବିଜନେସ୍ ଉପରେ ବି ପ୍ରଭାବ ପଡ଼ିବ। ଲୋକମାନେ ତାଙ୍କ ମସଲାକୁ ବି ଦୋ ନମ୍ବରୀ କହିବେ। ଖାଲି ଆମ ପରିବାର ଅପମାନିତ ହେଇନି, ମନୋଜ ଭାଇଙ୍କ ମାମୁଁ ବି ବହୁତ ଅପମାନ ପାଇଛନ୍ତି। ସମସ୍ତଙ୍କ ସମ୍ମାନର କଥା ଇଏ ଜଗା ଭାଇ। ଶେଷରେ ତୁ ହିଁ କିଛି କରିପାରିବୁ, ତୁ ହିଁ କେବଳ।
ସତରେ ବହୁତ କମାଲ ହେଇଗଲା।
ପରିବାର ସମସ୍ତଙ୍କ ମନରେ ଦୁଃଖ ଅଛି, ସମସ୍ତେ ଅପମାନିତ ହେଇଛନ୍ତି, ହେଲେ ଏ ଶୀତଲ ହସି ହସି କାହା ସାଙ୍ଗରେ କଥା ହଉଛନ୍ତି? ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ। ଓ ବୁଝିଲି, ନିଶ୍ଚୟ ତାଙ୍କ ଭାସ୍କର ଡିଅରଙ୍କ ସାଙ୍ଗେ କଥା ହଉଛନ୍ତି। ୟାଙ୍କୁ ଗୋଟେ ବୁଦ୍ଧି ଶିଖେଇବାକୁ ପଡ଼ିବ।
ଭାସ୍କର ଡିଅର, ସତରେ କମାଲ ହେଇଗଲା। ଘର ଲୋକଙ୍କ ମୁହଁ ତ ପୁରା ଶୁଖି ଯାଇଛି, ଆଉ ବିଚରା ମଧୁମାନ, ସେମାନେ ତ କାହାକୁ ମୁହଁ ଦେଖିବା ଅବସ୍ଥାରେ ହିଁ ନାହାନ୍ତି।
ବେବି, ମୁଁ କ'ଣ କହିଥିଲି? ମାନେ ଯିଏ ତମକୁ କଷ୍ଟ ଦବ ତ ଭାସ୍କର ତାକୁ ସେମିତି ପନିଶମେଣ୍ଟ ଦବ ନା।
Thank you, thank you, thank you dear, ତମେ ମୋ କାମ କରିଦେଲ।
ଏଇ ବେବି, କ'ଣ ଇଏ? ଏ ଶୁଣ ନା, ମୁଁ ତମ ପାଇଁ କିଛି ବି କରିପାରେ। ଇଏ କ'ଣ କହିଲ? ତମ ପାଇଁ ଗୋଟେ ଛାତି ଚିରିବି କି?
ଜାଣିଛ,
ହଁ,
ଘର ଲୋକଙ୍କ ମୁଣ୍ଡ ଏବେ ବି ଚକର ଖାଉଛି, ଏମିତି କେମିତି ହେଲା?
ଏ ଭାସ୍କର ଶତପଥୀ କ'ଣ କରିପାରେ ଜାଣିନାହାନ୍ତି ସେମାନେ, ଜାଣିନାହାନ୍ତି ମୋ ବିଷୟରେ। ସେମାନେ ଯୁଆଡ଼େ ଯୁଆଡ଼େ ଯିବେ, ଭାସ୍କର ଶତପଥୀ ତାଙ୍କ ପଛରେ ଛାଇ ଭଳି ରହିବ। ହେଲା ବେବି?
ହଁ, ମୁଁ ବହୁତ ଭଲରେ ଜାଣିଛି ତମେ ସେମାନଙ୍କୁ କେବେ ବି ଶାନ୍ତିରେ
ବେବି, ସେମାନେ ଭାସ୍କର ଶତପଥୀକୁ ଅପମାନ ଦେଇଥିଲେ। ଏ ଭାସ୍କର ଶତପଥୀ ସେମାନଙ୍କୁ କେମିତି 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 ଅପମାନରେ ଜର୍ଜରିତ କରୁଛି। ସେମାନେ ଭାବି ନଥିଲେ ଯେ ଭାସ୍କର ହାତଟା କେତେ ଲମ୍ବା। ସେମାନେ ଓଡ଼ିଶାର ଯୋଉଠି ଯୋଉଠିକି ଯିବେ ସେଠି ଭାସ୍କର ଲିଙ୍କ ପାଇବେ। ଆଉ ଏ ଶାଢ଼ୀ ହୋଲସେଲର, ହାଏ, ଏଇଟା ଗୋଟେ ଛୋଟିଆ କଥା ନାହିଁ। ତମଠୁ ଖବର ପାଇଲା ପରେ ମୁଁ ସିଧା ସେ ଡିଲରକୁ ଫୋନ୍ କଲି। ମୁଁ କହିଲି, ଏ ଶୁଣ, ତୁ ତାଙ୍କୁ ସିଧା 3 ନମ୍ବର ଶାଢ଼ୀ ଦେବୁ। ସେ କହିଲେ, ସାର୍ ଓକେ।
Okay sir. ଶୁଣନ୍ତୁ, ସେମାନେ ସିଏ ମୋ କଥା କାହିଁ ମାନିଲା କହିଲ? ସେଇ ତ କଥା, ସେ ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ, ମୁଁ କହି ମାନେ ସେ କରିବାକୁ ବାଧ୍ୟ କଲା। ସେ ହ୍ୟାଲୋ ବେବି, ଓକେ ବେବି।
ମୋର ତମ ଉପରେ ପ୍ରଥମରୁ ହିଁ ଡାଉଟ୍ ଥିଲା ଶୀତଲ, କିନ୍ତୁ ତମେ ଏସବୁ ପୁଣି ଥରେ କରିବାକୁ ସାହସ କରିବ ବୋଲି କେବେ ବି ଭାବିନଥିଲି। ତମେ ଯାହା ବି ସବୁ କରିଛ ସେଇଥିପାଇଁ ତମକୁ କ୍ଷମା କରିଦେବାଟା ବୋଧେ ଆମର ବହୁତ ବଡ଼ ଭୁଲ ଥିଲା। କିନ୍ତୁ ତମେ ଏସବୁ ଯାହା କରିଛ ସେଇଥିପାଇଁ ତମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଏଇ କଥା ଯାଇକି ମୁଁ ଘର ଲୋକ ସମସ୍ତଙ୍କୁ କହିବି।
କ'ଣ ପ୍ରମାଣ ଅଛି ତମ ପାଖରେ? କ'ଣ ପ୍ରମାଣ ଅଛି? ଦିଅ, ଛାଡ଼।
ପ୍ରମାଣ ଥାଉ କି ନଥାଉ, ଘରେ ମୁଁ ସମସ୍ତଙ୍କୁ କହିବି। ସ୍ପେଶାଲି ମାନସ ମୋର ସବୁ କଥା ବିଶ୍ୱାସ କରିବେ।
ଛାଡ଼।
କାହିଁକି ମନା କରୁଛ ତମେ? କ'ଣ ପାଇଁ ମାନସ? ଏତେ ବଡ଼ କଥା ଆମେ ଘର ଲୋକଙ୍କଠୁ ଲୁଚେଇକି ରଖିପାରିବାନି। ଲାଷ୍ଟ ଟାଇମ୍ ଆମେ ଶୀତଲଙ୍କ ପ୍ରଥମ ଭୁଲ ଭାବି ତାଙ୍କୁ କ୍ଷମା କରିଦେଇଥିଲେ, ଆଉ ଯାହାର ରେଜଲ୍ଟ ହେଉଛି ଏଇଆ, ସିଏ ଏବେ ବି ସେ ଲୋକଟା ସାଙ୍ଗେ ମିଶି ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ତେଣୁ ମୁଁ କହୁଛି,
ନାଇଁ ମଧୁ, ତମେ କ'ଣ ଭାବୁଛ ଆମେ ଘର ଲୋକଙ୍କ ଆଗରେ ସବୁ କଥା କହିଦେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? କେବେ ବି ନୁହଁ। ମୁଁ ଶୀତଲଙ୍କୁ ବହୁତ ଭଲ ଭାବରେ ଜାଣିଛି। ଯଦି ଏସବୁ କଥା ଘର ଲୋକ ଜାଣିବେ ତାହେଲେ ଶୀତଲ ଆମ ଘର ଲୋକଙ୍କ ଆଗରେ ଆମେ ମିଛ କହୁଛୁ ବୋଲି ପ୍ରୁଭ୍ କରିଦେବେ। ତାପରେ ଘରେ ଗଣ୍ଡଗୋଳ ହେବ, ଯୁକ୍ତିତର୍କ ହେବ, ସମସ୍ତେ ଆମକୁ ହିଁ ବ୍ଲେମ୍ କରିବେ। ମଧୁ, ଆମେ ଶୀତଲ ଆଉ ଭାସ୍କରଙ୍କୁ ଏକ୍ସପୋଜ୍ କରିବା, କିନ୍ତୁ ଭାବିଚିନ୍ତି ସାବଧାନ ସହିତ।
କ'ଣ ହେଲା ଭାଇ, କାହିଁକି ଡାକୁଥିଲୁ?
ଆମ ସମସ୍ତଙ୍କୁ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ ସେ ଭାସ୍କରକୁ ଧରିବା ପାଇଁ।
ଜାଣିଛ ଶ୍ରେୟସ, ଶାଢ଼ୀକୁ ନେଇ ଯାହା ବି ସବୁ ଘଟଣା ଘଟିଛି ତା ପଛରେ ଭାସ୍କରଙ୍କ ହାତ ଅଛି।
ଭାସ୍କର, ତମେ ଇଏ କ'ଣ କହୁଛ ଭାଉଜ?
ହଁ, ଆଉ ଭାସ୍କରକୁ ସେସବୁ ଇନଫର୍ମେସନ୍ ଶୀତଲ ଦଉଥିଲେ।
ଶୀତଲ, ଶୀତଲକୁ ମୁଁ ଆଜି ଛାଡ଼ିବିନି।
ନାଇଁ ଶ୍ରେୟସ, ରହ, ଏମିତି ନୁହଁ। ଆମେ ସେ ଶୀତଲ ଆଉ ଭାସ୍କରକୁ ଏକ୍ସପୋଜ୍ କରିବା, ସେ ବି ଫୁଲ୍ ପ୍ରୁଫ୍ ସହିତ। ସେଇଥିପାଇଁ ଆମ ସମସ୍ତଙ୍କୁ କିଛି ନା କିଛି ଗୋଟେ ଭାବିବାକୁ ପଡ଼ିବ।
ହଁ, ପ୍ଲାନ୍ ମିଳିଗଲା। ଶୁଣ, ବୁଝିପାରିଲ ତ? ଏବେ କୁହ ମୋ ପ୍ଲାନ୍ ତମମାନଙ୍କୁ କେମିତି ଲାଗିଲା?
ଭାଉଜ ପୁରା ପରଫେକ୍ଟ, ଫୁଲ୍ ପ୍ରୁଫ୍ ସହିତ।
କିନ୍ତୁ ମଧୁ, ଏ ପ୍ଲାନ୍ ବହୁତ ଡେଞ୍ଜରିୟସ୍।
ରିସ୍କ ତ ନେବାକୁ ହିଁ ପଡ଼ିବ।
ତାହେଲେ ଠିକ୍ ଅଛି ମଧୁ, ମୁଁ ଆଉ ଶ୍ରେୟସ ଏସବୁ ମିଶିକି କରିବୁ, ତମେ ଦୁଇ ଜଣ ଏସବୁରେ ଇନଭଲ୍ଭ ରହିବନି, ହେଲା?
ଇଏ କ'ଣ ଭାଇ, ଆମେ ଦି ଜଣ କାହିଁକି ଏଥିରେ ଇନଭଲ୍ଭ ହବୁନୁ?
ହଁ, ତମେ ଇଏ କିଏ କଥା କହୁଛ? ଆମେ ଯଦି କିଛି କରିପାରିବୁ ତାହେଲେ ପ୍ରୋବ୍ଲେମ୍ କ'ଣ?
ନା ଭାଇ, ଆମେ ଦି ଜଣ ବି ତମ ସାଙ୍ଗରେ ରହିବୁ।
ମନା କରନି, ଆମେ ସମସ୍ତେ ଏକାଠି ହେଇ କାମ କଲେ ଆମ ପାଇଁ ସହଜ ହେବ। Please please please.
Okay, ଠିକ୍ ଅଛି, ଠିକ୍ ଅଛି।
ଶ୍ରୁତି, ଏ ପ୍ଲାନ୍ ତମେ ଆରମ୍ଭ କରିବ। All the best.
ହେଲେ ଶ୍ରୁତି, ତୁ ଟିକେ କେୟାରଫୁଲ୍ ରହିବୁ, ଯେମିତି ଶୀତଲ ତୋ ଉପରେ ଡାଉଟ୍ ନ କରନ୍ତି, ହେଲା?
ତୁ ମୋଟେ ଚିନ୍ତା କରନି ଭାଇ, ମୁଁ ହେଲି ଶ୍ରୁତି ଭରଦ୍ୱାଜ ଆଉ ସେ ଶୀତଲକୁ ମୁଁ ଏମିତି ହିଁ ହ୍ୟାଣ୍ଡେଲ୍ କରିଦେବି। ମୁଁ ଆସୁଛି ଭାଇ।
ଭାଇ, ମୁଁ ଯାଇକି ଟିକେ ଶ୍ରୁତି ଉପରେ ନଜର ରଖେ, ସେ ଠିକ୍ରେ ମ୍ୟାନେଜ୍ କରିପାରୁଛୁ କି ନାହିଁ, ହେଲା?
ଠିକ୍ ଅଛି, ଯା। Thank you, thank you so much. ହଁ, ଏ ପ୍ଲାନ୍ଟା ଟିକେ ରିସ୍କି ହେଇପାରେ, କିନ୍ତୁ ତମେ ବହୁତ ଭଲ ପ୍ଲାନ୍ ଚିନ୍ତା କରିଛ।
ତମେ ବାସ୍ ଭଗବାନଙ୍କୁ ଡାକ ଯେ ଆମର ଏ ପ୍ଲାନ୍ କାମ କରିଯାଉ, ତାହେଲେ ସମସ୍ତଙ୍କ ସାମ୍ନାରେ ପ୍ରୁଫ୍ ହେଇଯିବ ଯେ ତମର କିଛି ଦୋଷ ନାହିଁ ବୋଲି।
ହଁ, ତା ନହେଲେ ମୁଁ ମୋ ବନିତା ମ୍ୟାମ୍କୁ କେମିତି ମୁହଁ ଦେଖେଇବି?
ମୁଁ ଏମିତି କିଛି ଗୋଟେ କରିବି ଯେମିତି ମଧୁ ନିଜେ ଫସିଯିବ। ହେଲେ ମୁଁ କରିବି କ'ଣ? ହଁ, ମୁଁ ଗୋଟେ କାମ କରିବି, ମୋ ଫୋନ୍ରୁ ଭାସ୍କରଙ୍କ କଲ୍ ଲଗ୍ ଡିଲିଟ୍ କରିଦେବି। ଆଉ ତାପରେ ମୋତେ ଯିଏ ପଚାରିବ ତାହେଲେ ମୁଁ ମିଛରେ ତାକୁ କହିପାରିବି ଯେ ଭାସ୍କରକୁ ମୁଁ କଲ୍ କରିନି। ଆଉ ତାପରେ ମଧୁ କ'ଣ କରିବ, କେମିତି ପ୍ରୁଭ୍ କରିବ? ୟେସ୍, ଏମିତି କରିବି।
ଶୀତଲ,
କ'ଣ ହେଲା ହଠାତ୍ ତମେ ମୋ ରୁମ୍ରେ?
କାଇଁ ମୁଁ କ'ଣ ତମ ରୁମ୍କୁ ଆସିପାରିବିନି? ଆଉ ତମ ରୁମ୍କୁ ଆସିବା ପାଇଁ ମୋତେ କ'ଣ ପରମିସନ୍ ଦରକାର କି?
ଆରେ ନା ନା, ମୋ କହିବାର ଅର୍ଥ ସେଇଆ ନୁହଁ, କିନ୍ତୁ ହଠାତ୍ ତମେ
ରିଲାକ୍ସ ସିତୁ, ରିଲାକ୍ସ। ମୁଁ ସେମିତି କିଛି ଖାସ୍ କାରଣ ପାଇଁ ତମ ପାଖକୁ ଆସିନି, ମୁଁ ତ ବାସ୍ ଖାଲି ତମକୁ ଡାକିବା ପାଇଁ ଆସିଥିଲି।
ଡାକିବା ପାଇଁ? ମୋତେ କ'ଣ ପାଇଁ ଡାକିବାକୁ ଆସିଛ?
ଓହୋ ଶୀତଲ, ତମର କେତେ କ୍ୱେଶ୍ଚିନ୍ ନା। ଆରେ ବାବା, ତମ ଫୋନ୍ଟା ଯଦି ଠିକ୍ରେ କାମ କରୁଥାନ୍ତା ମୁଁ କ'ଣ ତମକୁ ଡାକିବାକୁ ଆସିଥାନ୍ତି? ମୁଁ ତ ତମକୁ କଲ୍ କରିଦେଇଥାନ୍ତି ନା। ଛାଡ଼ ସେସବୁ, ତମକୁ ଭାଉଜ ଡାକୁଛନ୍ତି, ଜଲ୍ଦି ଆସ।
ଭାଉଜ ମାନେ ମଧୁ ତ?
ହୁଁ, ବଡ଼ ଭାଉଜ ଡାକୁଛନ୍ତି, ଆସ ତଳକୁ ଆସ। Sorry sorry Situ, sorry sorry sorry. ନିଅ ସିତୁ, ତମେ ଆସ, ମୁଁ ଯାଉଛି।
ଶ୍ରୁତି, ତୁ ସେ ମେସେଜ ଠିକ୍ରେ ସେଣ୍ଡ କରୁଛୁ ତ?
ଭାଇ ତୁ ବିଲକୁଲ ବି ଟେନସନ୍ ହନା, ମୁଁ ସବୁ କାମ ପୁରା ବଢ଼ିଆ ସେ କରିଦେଇଛି। ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ଶୀତଲଙ୍କ ଫୋନ୍ଟା ତଳେ ପଡ଼ିଗଲା ସେତେବେଳେ ମୁଁ ଫୋନ୍ ଉଠେଇବା ବାହାନାରେ ତାଙ୍କର ସିମ୍ କାର୍ଡ଼ଟା ଏକ୍ସଚେଞ୍ଜ କରିଦେଇଥିଲି। ବଡ଼ ଭାଉଜ ଡାକୁଛି। Sorry sorry Situ, sorry sorry sorry. ଆଉ ଖାଲି ସେତିକି ନୁହଁ, ଏବେ ତ ଭାସ୍କର ବି ମେସେଜଟା ପଢ଼ି ସାରିଲାଣି, କାହିଁକି ନା ବ୍ଲୁ ଟିକ୍ ଆସୁଛି।
ଆଚ୍ଛା ଶ୍ରୁତି, ତୁ ଠିକ୍ଠାକ୍ ମେସେଜ୍ ଟାଇପ୍ କରୁଛୁ ତ?
ଓହୋ ଭାଇ, ତୋର ମୋ ଉପରେ କ'ଣ ଡାଉଟ୍ ଅଛି କି? ମୁଁ ତ ତାଙ୍କୁ ପୁରା ପରଫେକ୍ଟଲି ମେସେଜ କରିଛି। କହିବି କ'ଣ ଲେଖିଛି? ଭାସ୍କର ଡିଅର, ମୁଁ ଚୌଧୁରୀ ଏମ୍ପୋରିୟମରୁ ଶାଢ଼ୀ କିଣିବି, ପ୍ଲିଜ୍ ତମେ ବି ଟିକେ ସେ ଚୌଧୁରୀ ଏମ୍ପୋରିୟମ ପାଖକୁ ଆସିଯିବ ନା ଜାନ୍। ଏଇଟା ଠିକ୍ ଅଛି ନା?
ଶୁଣ, ତମେ ଜମା ବି ଟେନସନ୍ ନିଅନି, କୁଲ୍ ରୁହ।
ହଁ ଯେ ମଧୁ, ଏତେ ଟାଇମ୍ ହେଲାଣି, ସେ ଭାସ୍କର ଆସିଯିବା କଥା।
ଏଯାଏଁ ଆସିନି କ'ଣ ପାଇଁ?
ଆସିଯିବେ, ନିଶ୍ଚୟ ଆସିଯିବେ। ଶୀତଳ ଡାକିଛନ୍ତି ଯେତେବେଳେ ଭାସ୍କର ଯୋଉଠି ବି ଥାନ୍ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ।
ମତେ ବି ସେୟା ଲାଗୁଛି, ବସ୍ ଶୀତଲକୁ ଡାଉଟ୍ ନ ହଉ।
ଡାଉଟ୍? ମୋଟେ ଡାଉଟ୍ କରିବେ, କାହିଁକି ନା ଶ୍ରୁତି ତାଙ୍କ ଫୋନ୍ରେ ପୁଣି ଥରେ ସେ ସିମ୍ କାର୍ଡ଼ ପକେଇ ସେ ମେସେଜକୁ ଡିଲିଟ୍ କରିଦେଇଛନ୍ତି। ମୁଁ ଠିକ୍ କହୁଛି ନା ଶ୍ରୁତି?
ୟେସ୍ ଭାଉଜ।
ସମସ୍ତେ ଦେଖ, ମୁଖ୍ୟ ଆସାମୀ ଆସିଗଲା।
ତୁ ନାଲି ଶାଢ଼ୀ ପିନ୍ଧି ଯାଉ, ତେବେ କଣେଇ କଣେଇ ଚାହୁଁ, ଆ take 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 take. ଓ ସନ୍ତୋଷ ବାବୁ,
ଆରେ ଭାଇ, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
କେମିତି ଅଛ?
ଓ ଭଲ ଭଲ, ବହୁତ ଭଲ ଅଛି।
ଆଚ୍ଛା, ଗୋଟେ କାମ କର, ତମ ଦୋକାନରେ ସବୁଠୁ ଭଲ କ୍ୱାଲିଟିର ଆଉ ଭଲ ଡିଜାଇନର ଯେଉଁ ଶାଢ଼ୀ ଅଛି ମୋତେ ଦେଖାଅ।
କ'ଣ ଭାଉଜଙ୍କ ପାଇଁ ନେବେ କି?
ସନ୍ତୋଷ ବାବୁ, ଭାଉଜ ଏପର୍ଯ୍ୟନ୍ତ ହେଇନି, ଆଉ ଭାଉଜ ପାଇଁ କ'ଣ ନେବି? ଏଇଟା ମୋର ଗୋଟେ ଖାସ୍ ଫ୍ରେଣ୍ଡଙ୍କ ପାଇଁ। ଆଣ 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 ଆଣ।
ମୁଁ ବୁଝିଗଲି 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 ବୁଝିଗଲି। ଏ ଆକାଶ, ଆରେ ଆରେ ଦେଖା ରେ, ରେ ଭାଇଙ୍କୁ ସବୁଠୁ ବେଷ୍ଟ କ୍ୱାଲିଟି ଶାଢ଼ୀ ଆଣି ଦେଖା।
ଯେତେ ଟଙ୍କା ହେଲେ ବି ଟେନସନ୍ ନାହିଁ।
ମୁଁ ବୁଝିଗଲି ବୁଝିଗଲି। ହଁ ଶୁଣ, ସେ 7 ନମ୍ବର ଥାକରେ ଯୋଉ ଅଛି ସେଇଆକୁ ନେଇ ଆସ।
ଆଚ୍ଛା, ଏ ଶାଢ଼ୀ ଆଉ ସେ କ୍ୱାଲିଟିର ଶାଢ଼ୀ ନୁହଁ ତ, ଯେଉଁ ଶାଢ଼ୀ ତମେ ମାନସ ଭରଦ୍ୱାଜ ମଧୁ ଭରଦ୍ୱାଜକୁ ଦେଇଛ?